ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଥିଲା ବେଳେ କିଛି ପଞ୍ଚାୟତର ଭିତିରି ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ତଥା ରଘୁନାଥପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଚାଞ୍ଚଲ୍ୟକର ମନ୍ତବ୍ୟର ଭିଡ଼ିଓ ଭାଇରାଲ ହେବା ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଜନସାଧାରଣଙ୍କ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତର ଦୁର୍ନୀତିଖୋର ବହିର ସଂଘ ପାଲଟିଛନ୍ତି। ପଞ୍ଚାୟତର ପାଇଖାନା ନିର୍ମାଣ ହେଉ ଅବା ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ ହେଉ ଅବା ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶି, ସବୁ କାର୍ଯ୍ୟର ଚରମ ଦୁର୍ନୀତି ହୋଇଥିବାର ପଞ୍ଚାୟତର ଲୋକମାନେ ଅଭିଯୋଗ କରିଛନ୍ତି। ରଘୁନାଥପୁର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ କମଳେଶ ଦାସ ଏବଂ ଦୁର୍ନୀତିଗ୍ରସ୍ତ ସରପଞ୍ଚ ହେଲେ ପ୍ରମୋଦ କୁମାର ଜେନା। ପଞ୍ଚାୟତର ଜମା ଖାତାରୁ ମିଳିତ ଭାବେ ଲକ୍ଷାଧିକ ଟଙ୍କା ବିନା କାର୍ଯ୍ୟରେ ଉଠାଇ ସରକାରୀ ଅର୍ଥ ଆତ୍ମସାତ କରିଛନ୍ତି। ସରକାରୀ କଳ ଏଇମାନଙ୍କ ହାତରେ ରହିଛି ବୋଲି ଲୋକେ କହିଛନ୍ତି। କାରଣ ଏମାନଙ୍କ ବିରୁଦ୍ଧରେ ଆରଟିଆଇ ମାଧ୍ୟମରେ ସୂଚନା ମାଗିଲେ ମଧ୍ୟ ଆଦୌ ସୂଚନା ମିଳୁନାହିଁ। ଏହି ଦୁଇ ଜଣଙ୍କ ବିରୁଦ୍ଧରେ ଆରଡିସି, 5ଟି ସଚିବ, କଲେକ୍ଟର, ଡିଜି, ଭିଜିଲାନ୍ସ, ଡିପିଓ, ପିଡି ଏବଂ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପିଡିଙ୍କ ନିର୍ଦ୍ଦେଶରେ ବିଡିଓ ମହାଶୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ରଘୁନାଥପୁର ଥାନାରେ ଏଫଆଇଆର୍ ରୁଜୁ କରିଛନ୍ତି, ଯାହାଫଳରେ ଦୁର୍ନୀତିର କୁହୁଡ଼ି ପେଡ଼ି ଖୋଲିବାରେ ଲାଗିଛି। କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, କେବଳ ମୋ ନାମରେ କାହିଁକି, ସରପଞ୍ଚଙ୍କ ନାମରେ ବି ଏଫଆଇଆର୍ ଦିଆଯାଉ। ଯାହା କରିଛୁ ସାଥୀ ହୋଇ କରିଛୁ। ବିଡିଓ ମୋ ଠାରୁ ଲାଞ୍ଚ ନେଲେ, ପୁଣି ମୋ ବିରୁଦ୍ଧରେ ଏଫଆଇଆର୍, ଆଉ ସରପଞ୍ଚଙ୍କ ଠାରୁ କେତେ ନେଇଛନ୍ତି ଯେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ପଞ୍ଚାୟତର ବାସ୍ତବ ଚିତ୍ର କ'ଣ? ସତରେ କ'ଣ ଦୁର୍ନୀତିର ତଦନ୍ତ ହୋଇପାରିବ ନା ରାଜନୀତିର ପ୍ରଭାବରେ ବଦଳିଯିବ ପିଓଙ୍କ ବୟାନ? ଦେଖିବାକୁ ବାକି ରହିଲା କ'ଣ ନିଆଯାଉଛି ପଦକ୍ଷେପ।
ସମ୍ପୃକ୍ତ ଅଛନ୍ତି। ଯେଉଁଟାକି ଇଣ୍ଟେନସନାଲି ମୋ ଉପରେ ରାଗ ରଖିଛି, ଯେହେତୁ ମୁଁ ପଇସା ଦଉନି।
ରାଗ ରହିବ ସ୍ୱାଭାବିକ ଆଉ।
ଆଉ ପଇସାଟା ମିଳିଲେ ସିନା ଆମେ ଦେବୁ କାହାକୁ। ଆପଣଙ୍କୁ ସିନା ମୁଁ ଆପଣଙ୍କୁ 5000 ଦେଲି, ଆପଣ 2000 ବିଡ଼ିଓକୁ ଦେଲେ, ଆଉ ମୋତେ ତ ମୁଁ ତ ନିଜେ ପାଇଲିନି, ମୁଁ ଦେବି କାହାକୁ?
ସିଏ ସେଇଟା ବୁଝିବେ ନା ସବୁ ଯାକ ଖାଇଦେବ।
ଚାରିଟା ପିଓ ନେଇଛନ୍ତି ତିନି ତିନିଟା ପଞ୍ଚାୟତ, ଏଇଠି ପଳେଇଲା 12ଟା।
ବିଡ଼ିଓ କାହିଁ ପଇସା ଦିଆଯାଉଛି? ସେ ନାଉ ତମେ ଏତେଟା ପଞ୍ଚାୟତ ଚଳଉଛ, ମୋତେ କିଛି ଖର୍ଚ୍ଚ ଦିଅ, ଏଇଆ ତ।
ମୋର ଛଅଟା ଫାଇଲ୍ ରଖିଛି ଏବେ ସେଠି ଜଗନ୍ନାଥପୁରର ଛଅଟା ଫାଇଲ୍ ରଖିଛି। ହିସାବ କଲା, ଏତିକି ପଇସା ହେଲା, ପଇସା ଆଣିକି ଦେଲେ ମୁଁ ଫାଇଲ୍ ଦେବି। ଏପର୍ଯ୍ୟନ୍ତ ବି ଫାଇଲ୍ ଦେଇନି। ମୁଁ ନିଜେ ଗଲି, ମୋ ଏଟିଏମ୍ରୁ 5000 ଟଙ୍କା ଉଠେଇ ନେଇକି ତାକୁ। ସେ ଫାଇଲ୍ ବି ଏପର୍ଯ୍ୟନ୍ତ ମୁଁ ପାଇନି।
ମାନେ ବିଡ଼ିଓ ପଇସା ପାଇଲେ ଫାଇଲ ଦେବେ, ଇଏ କରିବେ।
ଫାଇଲ୍ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ ସେ। ମାନେ ମୁଁ ଏବେ ଅଡ଼ିଟରେ କ'ଣ ଦେଖେଇବି? ସେ ଯେଉଁ ଫାଇଲ୍ଟା ଯେଉଁ ରହିଲା ତାଙ୍କ ପାଖରେ, ମୁଁ ତାକୁ ଫେରେ ଫିଲ୍ଅପ୍ କଲେ କି ଲେଖା ଲେଖି କଲେ ସିନା ମୁଁ ଅଡ଼ିଟରେ ଦେଖେଇବି।
ସେ ସେଇ
ତୁମେ ତ ପଇସା ନେଲ।
ପଇସା ପାଉନାହାନ୍ତି, ଇଆଡ଼େ ପକେଇବାକୁ ପଡ଼ିଲେ ଆଉ।
ନା, ଆମ ପଞ୍ଚାୟତ ଗୁଡ଼ାକ ପ୍ରତିବର୍ଷ ଅଡ଼ିଟ୍ ହଉନି?
ଅଡ଼ିଟ୍ ହେଉଛି।
ହଉଛି? ଆମ ରଘୁନାଥପୁର ଅଡ଼ିଟ୍ ହେଇଛି?
ହଁ।
କ'ଣ ଅଡ଼ିଟ୍ ହଉଛି? ଏତେ ଏକ ଲେଖାରେ ଅଡ଼ିଟ୍ କ'ଣ ହଉଛି?
ଅଡ଼ିଟର କ'ଣ କି ଅଡ଼ିଟର ବା ମାନେ ତାର ପଇସା ପାଇଲା, ବସିଲା ଚୁପଚାପ, ଆଉ କ'ଣ?
ହଁ, ବାସ୍, ଏଇ ଯୋଉ କଥାଟା କହିଲେ ଠିକ। ସେ ପଇସା ପାଇଲେ ବସିଲେ, କିଛି ନାହିଁ।
ଅଡ଼ିଟର ଯିଏ ପଇସା ନେଲା
ଆଜ୍ଞା, ଏତେ ଗୋଳ ହେଇଗଲାଣି ଆମ ବଳ ରହିକି ଆମ ବହୁତ ତଫାତ ହେଇଗଲାଣି।
ମାନେ ଅଡ଼ିଟର 50,000, 60,000 ଯାହା ଡିମାଣ୍ଡ କଲା।
ମୋର ମୋର ଏଇ
ନା, ଏତେ ପଇସା ନେଉଛି ଅଡ଼ିଟର? ହଁ, ଯେହେତୁ ବ୍ଲାକ୍। ଏ ଯେଉଁ ନ୍ୟୁଜ୍ ଆଜି ବାହାରିଛି, ଏ ନ୍ୟୁଜ୍ ଉପରେ ତୁମର ପ୍ରତିକ୍ରିୟା କ'ଣ?
ଆଜ୍ଞା, ଆପଣ ଦେଖୁନାହାନ୍ତି, କଲ୍ୟାଣ ମଣ୍ଡପ ପଇସା ତ 20 ଲୋକ ଖାଇ ଦେଇଛନ୍ତି, ମୂଳରୁ କାମ ହେଇନି। ଆଉ ମାର୍କେଟ କମ୍ପ୍ଲେକ୍ସ ତ କାମ ହେଇନି, ତାକୁ 10 ଲକ୍ଷ ଖାଇ ଦେଇଛନ୍ତି। ଆପଣ ଦେଖନ୍ତୁ, ଇନକ୍ୱାରି କରନ୍ତୁ।
ଆଜି ଯେଉଁ ନ୍ୟୁଜ୍ ବାହାରିଛି, ଏ ନ୍ୟୁଜ୍ ଉପରେ ତୁମର ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା କ'ଣ? ଏ ତ ଯାହା ବାହାରିଛି ସବୁ ସତ୍ୟ ବାହାରିଛି। ଆହୁରି କିଛି ରହିଯାଇଛି ବୋଧେ ବାହାରି ନାହିଁ। ଆହୁରି ଦୁନିଆ ଆମେ ଶୁଣିବାକୁ ପାଉଛୁ। ଏଇ ତ ଆମରି ଗାଁରେ, ମୋ ଘର କୋରକରାରେ, ଏଇ ତ କୋରକରାରେ ଦେଖିଲା ବେଳକୁ ନାଳ ବନ୍ଧଟେ ଆଡ଼େଇକି ନେଇଯାଇଛନ୍ତି। ସେ ଯାଏ ଗୋଟେ ହେଟାଜି ଗୋଟାଏ ଦିନ ଆଇଥିଲା 5-10 ଟଙ୍କା କ'ଣ ସେ ତାଙ୍କର ମଦ ପିଇକି ତାଙ୍କର ଅଖଡ଼ା ଚଲେଇଥିଲେ। ଆଉ ତା ଉପରେ ଦେଖିଲା ବେଳକୁ 17 ଲକ୍ଷ ଟଙ୍କା, ଆମେ ପଛରେ ଶୁଣିଲା ବେଳକୁ 17 ଲକ୍ଷ ଟଙ୍କା ବିଲ୍। ଏବେ ଦୁନିଆ ଖାଇଛନ୍ତି 2 ଜଣ ଯାକ, ବାଣ୍ଟି କୁଣ୍ଟି ସବୁ ଖାଇଛନ୍ତି ଆଉ।
ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ଏପି ନ୍ୟୁଜ୍।